ଯୋଜନା, ଏ ଗରିମା ଯୋଜନା ନିଶ୍ଚିତ ଭାବରେ ଆମକୁ ଆଜି ଆଗକୁ ନେବା ପାଇଁ ପ୍ରେରଣା ଦେଉଛି। ସେମାନଙ୍କର ପରିମଳ କର୍ମଚାରୀ ଦୀର୍ଘ ସମୟ ଧରି ଉପେକ୍ଷିତ ଓ ଅସୁରକ୍ଷିତ ପରିସ୍ଥିତିରେ ରହୁଛନ୍ତି ବୋଲି ମୋର ମନେ ହୁଏ। ଏଥିପାଇଁ ଓଡ଼ିଶାର ଯେଉଁ ଯୋଜନା ଗରିବ ସୁରକ୍ଷା, ମର୍ଯ୍ୟାଦା ଓ ସାମାଜିକ ସୁରକ୍ଷାକୁ ଆଜି ସୁନିଶ୍ଚିତ କରୁଛି। ଏହି ଯୋଜନା ମାଧ୍ୟମରେ ସେମାନଙ୍କର କରାଯାଉଛି। ଆଜି ପାଖାପାଖି ପ୍ରାୟ ଆମର ଓଡ଼ିଶାରେ ପ୍ରତିଷ୍ଠିତ ଥିବା 115ଟି ସହରରେ ସରକାର ତାକୁ ନିରନ୍ତର ଭାବରେ କରୁଛନ୍ତି। ଆଉ ସେଥିପାଇଁ ଏଠି ଯେତେବେଳେ ଆମେ ଭିଡ଼ିଓ ଦେଖୁଥିଲେ, କିଛି ଏ ସ୍ୱଚ୍ଛ କର୍ମଚାରୀର ଚିହ୍ନଟକରଣ କରିବା, ପରିଚୟ ପ୍ରଦାନ, ସୁରକ୍ଷା ଉପକରଣ ପ୍ରଦାନ କରିବା, ଦକ୍ଷତା ବିକାଶ, ଆପାତକାଳୀନ ପରିମଳ ସେବା ୟୁନିଟ୍ ସ୍ଥାପନ, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା କର୍ମଚାରୀମାନଙ୍କୁ ପ୍ରଦାନ। ଦର୍ଶନ ଦେଇ ତାର ନୈବେଦ୍ୟ ଗ୍ରହଣ କରିଥିଲେ, ତାର ସ୍ୱଚ୍ଛତା କାରଣରୁ, ତାର ଆତ୍ମବିଶ୍ୱାସ କାରଣରୁ ଏବଂ ସେ ଯେଭଳି ଭାବରେ ଭକ୍ତି କରୁଥିଲେ ସେ କାରଣରୁ। ଏଣୁ ନିଶ୍ଚିତ ଭାବରେ ଏଥିରେ 10,000ରୁ ଅଧିକ ପରିମଳ କର୍ମଚାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସାର୍ଟିଫିକେଟ୍ ବା ସ୍ୱୀକୃତି ମଧ୍ୟ ପ୍ରଦାନ କରିବା, କୁଶଳୀ ଏବଂ ଅତି କୁଶଳୀ ପାଇଁ ଇଏ କାମ ମଧ୍ୟ ଆଜି ଆମ ସ୍ତରରେ ଲେଖା ହେଇଛି। ଆମେ ଜାଣୁ କେଉଁଭଳି ମହାମୟୀ ମା ଲକ୍ଷ୍ମୀ ଠାକୁରାଣୀ ନଗର ପରିକ୍ରମା ଯେତେବେଳେ କରୁଥିଲେ, କେବଳ ଶ୍ରୀୟା ଘରେ ଯାଇ, ଶ୍ରୀୟା ଚଣ୍ଡାଳୁଣୀ ଘରେ ଯାଇ, ତାକୁ ଚଣ୍ଡାଳୁଣୀ କହୁଥିଲେ ଆଗରେ, ସେଇ ଶ୍ରୀୟା ଘରେ ଯାଇ ତାକୁ ସୁରକ୍ଷା, ମର୍ଯ୍ୟାଦା ଓ ସାମାଜିକ ସୁରକ୍ଷାକୁ ଆଜି ସୁନିଶ୍ଚିତ କରୁଛି। ଏହି ଯୋଜନା ମାଧ୍ୟମରେ ସେମାନଙ୍କର ଏ କାମ କରୁଥିବା ଭାଇମାନଙ୍କ ଭିତରୁ ଜଣେ ଭାଇ ଏ ଭିଡ଼ିଓରେ କହୁଥିଲେ ଯେ ଗରିମା ବଢ଼େଇଛି ଆମ ଗରିମା। କେତେ ସୁନ୍ଦର କଥାଟିଏ ସେ କହିଲେ। ଅର୍ଥାତ୍ ଏ ଗରିମା ସ୍କିମ୍ ବା ଗରିମା ଯୋଜନା ଆମର ଗରିମାକୁ, ଆମର ଯଶସ୍ୱୀକୁ, ଆମର କୀର୍ତ୍ତିକୁ ବହୁତ ଆଗକୁ ନେଇଯାଇଛି। ଆଉ ତାହା ଏ କାମ କରୁଥିବା ଭାଇମାନଙ୍କ ଭିତରୁ ଜଣେ ଭାଇ ଏ ଭିଡ଼ିଓରେ କହୁଥିଲେ ଯେ ଗରିମା ବଢ଼େଇଛି ଆମ ଗରିମା। କେତେ ସୁନ୍ଦର କଥାଟିଏ ସେ କହିଲେ। ଅର୍ଥାତ୍ ଏ ଗରିମା ସ୍କିମ୍ ବା ଗରିମା ଯୋଜନା ଆମର ଗରିମାକୁ, ଆମର ଯଶସ୍ୱୀକୁ, ଆମର କୀର୍ତ୍ତିକୁ ବହୁତ ଆଗକୁ ନେଇଯାଇଛି। ଆଉ ତାହା ସମ୍ଭବ ହେଇଛି ଆପଣମାନଙ୍କର ଦ୍ୱାରା। ଆପଣମାନେ ନିରନ୍ତର ଇଏ ଉଦ୍ୟମ କରିବା ଦ୍ୱାରା ଆଜି ଧୀରେ ଧୀରେ ଏ କାମକୁ ତ୍ୱରାନ୍ୱିତ କରିକିରି ଆପଣମାନେ ଆଗକୁ ନେଉଛନ୍ତି। ବନ୍ଧୁଗଣ, ଯେଉଁଠାରେ ସ୍ୱଚ୍ଛତା ଥାଏ ସେଠାରେ ଦେବତାମାନେ ମଧ୍ୟ ବିଚରଣ କରନ୍ତି। ଇଏ କଥା ମଧ୍ୟ ଶାସ୍ତ୍ର ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ଭାଷାରେ କହିଥିଲେ, ସ୍ୱଚ୍ଛତା ଭଗବାନଙ୍କ ସାନ୍ନିଧ୍ୟ ପାଇବା ସହିତ ସମାନ। ଆମ ସରକାର ଏହି ସ୍ୱଚ୍ଛତା ଆନ୍ଦୋଳନକୁ ଆହୁରି ଜୋରଦାର କରୁଛନ୍ତି।